ଆସନ୍ତା ସେପ୍ଟେମ୍ବର 19 ତାରିଖ ଗଣେଶ ଚତୁର୍ଥୀ ଦିନ ଭାରତ ମସଲା 2023 ବାର୍ଷିକ ଉତ୍ସବ ଏବଂ 24ତମ ଭାରତ ପ୍ରତିଭା ସମ୍ମାନ ପ୍ରଦାନ ଉତ୍ସବ ଜଗତପୁର ସ୍ଥିତ ଭାରତ ଷ୍ଟୁଡିଓ ପରିସରରେ ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ହୋଇଯାଇଛି। ଚଳିତ ବର୍ଷ ଡକ୍ଟର ଶେଷ କିଷାନଙ୍କୁ ଭାରତ ଗୌରବ, ବନଜା ଦେବୀଙ୍କୁ କଥା ଭାରତ, ଡକ୍ଟର ପ୍ରଦୀପ କୁମାର ମହାନ୍ତିଙ୍କୁ ସେବା ଭାରତ, ଶୁଭ୍ରାଂଶୁ ସେନାପତିଙ୍କୁ କ୍ରୀଡ଼ା ଭାରତ, ପ୍ରେମାନନ୍ଦଙ୍କୁ ସଂସ୍କୃତି ଭାରତ, ସବ୍ୟସାଚୀ ପାତ୍ରଙ୍କୁ ବିଦ୍ୟା ଭାରତ, ମିତ୍ରାମ୍ବର ସିଂ ଓ ହିମାଂଶୁ ପାତ୍ରଙ୍କୁ ବିଦ୍ୟା ଭାରତ ସମ୍ମାନରେ ସମ୍ମାନିତ କରାଯିବ। ରାଜ୍ୟ ଶିଳ୍ପ ଶକ୍ତି ମନ୍ତ୍ରୀ ପ୍ରତାପ କେଶରୀ ଦେବ, ବିଧାୟକ ଦେବୀ ପ୍ରସାଦ ମିଶ୍ର, ଦେବୀରଞ୍ଜନ ତ୍ରିପାଠୀ ଏବଂ ବିଧାୟକ ସୌଭିକ ବିଶ୍ୱାଳ ଅତିଥି ଭାବରେ ଯୋଗ ଦେଇ ବିଭିନ୍ନ ସମ୍ମାନ ପ୍ରଦାନ କରିବେ ବୋଲି ଭାରତ ମସଲାର ପ୍ରତିଷ୍ଠାତା ସୁରେନ୍ଦ୍ର କୁମାର ପଣ୍ଡା ବାରବାଟୀ ଷ୍ଟାଡିୟମ ଓସିଏ କନଫରେନ୍ସିଂ ହଲ୍ଠାରେ ସାମ୍ବାଦିକମାନଙ୍କୁ ପ୍ରତିଭା ସମ୍ମାନ ସମାରୋହ ସମ୍ପର୍କରେ ସୂଚନା ଦେଇଥିଲେ। ଭାରତ ମସଲା ପରିଚାଳନା ନିର୍ଦ୍ଦେଶକ ସୁଶାନ୍ତ ପଣ୍ଡା, ଜୟ ଭାରତ ଫାଉଣ୍ଡେସନ ଟ୍ରଷ୍ଟ ପ୍ରଫୁଲ୍ଲ କୁମାର ସିଂ, ଜିଏମ୍ ଫାଇନାନ୍ସ ଅଶ୍ୱିନୀ କୁମାର ଦାସ ପ୍ରମୁଖ ବହୁ କର୍ମକର୍ତ୍ତାମାନେ ସାମ୍ବାଦିକ ସମ୍ମିଳନୀରେ ଉପସ୍ଥିତ ଥିଲେ।
ଦେଖନ୍ତୁ, ଏ ବର୍ଷ ଯେଉଁ କାର୍ଯ୍ୟକ୍ରମ ଆମେ ଆଗକୁ ରଖିଛୁ, ଏଇ ବିଷୟରେ ଆପଣମାନଙ୍କୁ ଅଶ୍ଳୀଳ ବହୁ ଓଡ଼ିଶାର ମହାନ ବ୍ୟକ୍ତିତ୍ୱମାନଙ୍କୁ ଖୋଜି ଆଣିକିନି ଆପଣଙ୍କ ସମ୍ମୁଖରେ ପହଞ୍ଚେଇବୁ। ତେଣୁ ଆମର ସେବା ଭାରତରେ ପ୍ରଦୀପ କୁମାର ମହାନ୍ତି ପାଉଛନ୍ତି, କ୍ରୀଡ଼ା ଭାରତରେ ସୁଧାଂଶୁ ସେନାପତି ପାଉଛନ୍ତି, ସଂସ୍କୃତ ଭାରତରେ ପ୍ରେମାନନ୍ଦ ପାଉଛନ୍ତି, ବିଦ୍ୟା ଭାରତୀ ସମ୍ମାନ ସବ୍ୟସାଚୀ ପାତ୍ର, ବିଦ୍ୟା ଭାରତରେ ଜଣେ ପାଉଛନ୍ତି ମିଶ୍ରା ବାର ସିଂ। ଆଜି ନୂଆ ନୂଆ 25 ବର୍ଷର ଓଡ଼ିଶାର ଖୋଜି ଲୋଡ଼ିକିନି ମହାନ ବ୍ୟକ୍ତିମାନଙ୍କୁ ଏଠି ଛିଡ଼ା କରୁ। ତେଣୁ ସମସ୍ତଙ୍କ ପଛରେ ଆପଣମାନଙ୍କର ଯେଉଁ ଭଲ ପାଇବା। ଆଉ ଗୋଟେ ବଡ଼ କଥା ହେଲା, କଟକ କେଉଁଠି ଅଟକେ ନାହିଁ, ଏଇ କଟକରୁ ଆରମ୍ଭ, ସେ ଅଟକି ନାହିଁ। କେବଳ ଆପଣଙ୍କ ପାଇଁ ମୁଁ ସବୁବେଳେ ସମ୍ମାନ ଦିଏ। ବୀର ଓଡ଼ିଆ, ହଁ, मेरे ଭାରତ ମହାନ, हम किसी से कम नहीं। ଜୟ ଜଗନ୍ନାଥ, ସମସ୍ତଙ୍କୁ ମଙ୍ଗଳ।
ମୁଁ ଆପଣମାନଙ୍କୁ ଧନ୍ୟବାଦ ଦେବି ଯେ ଭାରତ ମସଲାର ଫାଉଣ୍ଡେସନ୍ ଡେ ତଥା ଜୟ ଭାରତ ଟ୍ରଷ୍ଟ ଫାଉଣ୍ଡେସନର ଯେଉଁ ପ୍ରତିଭା ସମ୍ମାନ ସମାରୋହ ଆମର 2023ର ଆସନ୍ତା 19 ତାରିଖ ଜଗତପୁରଠାରେ ଆମର ଓଲ୍ଡ ଫ୍ୟାକ୍ଟ୍ରି ତଥା ଭାରତ ଷ୍ଟୁଡ଼ିଓ ବର୍ତ୍ତମାନ ନାମକୃତ ହୋଇଛି, ସେଇଟାରେ ପାଳନ କରାଯାଉଛି। ଏ ବର୍ଷ ଆମେ ଚେଷ୍ଟା କରିଛୁ ପ୍ରତିବର୍ଷ ପରି ମଧ୍ୟ ଯେଉଁମାନେ ଯୋଗ୍ୟ ଓଡ଼ିଆ, ଯେଉଁମାନେ କି ନାଇଁ ଆମେ ଗର୍ବିତ ଆଜି ଓଡ଼ିଶା, ତାଙ୍କୁ କେମିତି ପାଦ ପୂଜା କରିକିନା ତାଙ୍କ ଆଶୀର୍ବାଦରେ ଆମର ଫାଉଣ୍ଡେସନ୍ ଡେ ଆମେ ପାଳନ କରୁ। ଏମିତି 24 ବର୍ଷ ଏ ବର୍ଷ ମିଶାଇ କରିବୁ ଆମେ। ତା ସହିତ ଆମ ଯେଉଁ ଅଛି ପରମ୍ପରା, ଆମ ଆରମ୍ଭରୁ ସବୁବେଳେ ନିଜେ ବ୍ୟବସାୟ ଅନୁଷ୍ଠାନ ହେଇଥିଲେ ମଧ୍ୟ ସବୁବେଳେ ଚେଷ୍ଟା କରିଛୁ କିଭଳି CSR ଆକ୍ଟିଭିଟିରେ ଲୋକମାନଙ୍କ ପାଖରେ ପହଞ୍ଚି ପାରିବୁ। କମ୍ପାନୀର ଗୋଟେ ପାର୍ଟ ନିଶ୍ଚିତ ଭାବରେ ଆମେ କମର୍ସିଆଲ ଅର୍ଗାନାଇଜେସନ୍, ତା ସହିତ ଆମେ ଜୟ ଭାରତ ଫାଉଣ୍ଡେସନ୍ ସାଙ୍ଗରେ ବହୁତ କିଛି ଉନ୍ନୟନମୂଳକ କାର୍ଯ୍ୟକ୍ରମ କରୁ। ଆପଣ କୋଭିଡ଼ ହେଉ କିମ୍ବା ଆପଣଙ୍କ ମହାମାରୀ କୋଭିଡ଼ ହେଉ, ବାତ୍ୟା ହେଉ, ବନ୍ୟା ହେଉ, ବା କୌଣସି ପିଲାର ପାଠ ପଢ଼ି ପାରୁନି, ବିଭିନ୍ନ କ୍ଷେତ୍ରରେ ବ୍ଲଡ଼ ଡୋନେସନ୍ କ୍ଷେତ୍ର ହୋଇ ସବୁଥିରେ ଆମେ କରିଆସୁଛୁ। ଏଇଭଳି ଏ ବର୍ଷ ମଧ୍ୟ ଆମେ ପାଳନ କରୁଛୁ। ଏମିତି ଆପଣମାନଙ୍କର ଆଶୀର୍ବାଦ, ମୋର ଗ୍ରାହକମାନଙ୍କର ଆଶୀର୍ବାଦ, ସମସ୍ତ ବିଶ୍ୱବାସୀଙ୍କ ଆଶୀର୍ବାଦରେ ଭାରତ ମସଲା ନିଶ୍ଚିତ ଭାବରେ ଆଜି ଭାରତ ବର୍ଷରେ ପହଞ୍ଚି ପାରିଛି, ୱାର୍ଲଡରେ ପହଞ୍ଚି ପାରିଛି ଏବଂ ଆଗକୁ ମଧ୍ୟ ବଢ଼ିପାରିବ ଜଗନ୍ନାଥଙ୍କ ଆଶୀର୍ବାଦ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, କାମିୟାବ ଟିଭି।